ଭିଜିଲାନ୍ସ ଜାଲରେ ଦୁର୍ନୀତିଗ୍ରସ୍ତ ଅଡିଟର, ଘରୁ ମିଳିଲା 28 ଲକ୍ଷ ନଗଦ ଟଙ୍କା। ଲାଞ୍ଚ ନେଇ ଭିଜିଲାନ୍ସ ଜାଲରେ ଶିକ୍ଷା ବିଭାଗର ଅଡିଟର। ଭୁବନେଶ୍ୱର ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟରେ ଜଣେ ଅଡିଟରଙ୍କୁ ଓଡ଼ିଶା ଭିଜିଲାନ୍ସ ଗିରଫ କରିଛି। ଜଣେ କର୍ମଚାରୀଙ୍କ ଏମ୍ଏସିପି ସ୍କିମ୍ ଅଧୀନରେ ବର୍ଦ୍ଧିତ ଦରମା ପାଇବା ପାଇଁ ଆବଶ୍ୟକ ସର୍ଭିସ ଭେରିଫିକେସନ କରିଦେବାକୁ ସେ ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଛନ୍ତି। ଗିରଫ ପରେ ତାଙ୍କ ସ୍ଥାନରେ ଚଢ଼ଉ କରାଯାଇ 28.70 ଲକ୍ଷରୁ ଅଧିକ ନଗଦ ଟଙ୍କା ଠାବ କରାଯାଇଛି ଏବଂ ସେହି ଟଙ୍କାକୁ ଭିଜିଲାନ୍ସ ଜବତ କରିଥିବା ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ବିଭୂତି ସାହୁ ଆମ ଜୋନାଲ ହେଡ୍ ଯୋଡ଼ି ହୋଇଛନ୍ତି। ବିଭୂତି, ଏକ ବଡ଼ ଖବର କୁହାଯାଇପାରେ ଏହାକୁ।
ପ୍ରବୀଣ, ଯଦି ଆପଣ ଜାଣିବେ, ନଗଦ 28,70,000 ଟଙ୍କା ଧରା ପଡିବା ଇଏ ନିଶ୍ଚିନ୍ତ ବଡ କଥା। ଭୁବନେଶ୍ୱର ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକ ଆରଡିସି କାର୍ଯ୍ୟାଳୟର ଜଣେ ଅଡିଟରଙ୍କୁ ଯେତେବେଳେ ଭିଜିଲାନ୍ସ ଧରିଛି ଏବଂ ଲାଞ୍ଚ ନେବା ବେଳେ ଯେତେବେଳେ ତାଙ୍କୁ ଧରାଯାଇଥିଲା, ତା ପରବର୍ତ୍ତୀ ସମୟରେ ତାଙ୍କର ଡିଏ ସର୍ଚ୍ଚ କରାଯାଉଥିଲା ଏବଂ ଡିଏ ସର୍ଚ୍ଚ ବେଳେ ଇଏ ନଗଦ 28,70,000 ଟଙ୍କା ଧରିଛି ଭିଜିଲାନ୍ସ। ତାଙ୍କ ପାଖରେ ଏତେ ପରିମାଣର ଟଙ୍କା କୋଉଠୁ ଆସିଲା, ତାର କୌଣସି ସଠିକ ପ୍ରମାଣ ସେ ଦେଇପାରୁନାହାନ୍ତି। ଏବଂ ଇଏ ଯଦି ଦେଖିବେ, ଇଏ ଘଟଣା ଅତି ଚର୍ଚ୍ଚିତ ଘଟଣା ଯେ ଜଣେ ସରକାରୀ ଅଧିକାରୀ କିଭଳି ଏତେ ପରିମାଣର ଟଙ୍କା ତାଙ୍କ ଘରେ, ନିଜ ଘରେ ରଖିଥିଲେ। ଅମ୍ବିକା ପ୍ରସାଦ ରଥ, ଯିଏକି ଜଣେ ଅଡିଟର, ଯିଏକି ରିଜନାଲ ଡାଇରେକ୍ଟର ଅଫ ଏଜୁକେସନର ଅଡିଟର ଭାବରେ କାର୍ଯ୍ୟ କରୁଥିଲେ, ସେ ଯେତେବେଳେ ଆଜି ସନ୍ଧ୍ୟା ସମୟରେ 4000 ଟଙ୍କା ଲାଞ୍ଚ ନେଲେ, ସେ ଲାଞ୍ଚ ନେଉଥିବା ବେଳେ ହିଁ ଧରା ପଡିଛନ୍ତି। ତେଣୁ ତାଙ୍କୁ ପ୍ରଥମେ ଟ୍ରାପ କେସରେ ଭିଜିଲାନ୍ସ ଧରିଛି ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଖୋଜା ଯାଇଥିଲା ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଯେତେବେଳେ ତାଙ୍କର ବିଭିନ୍ନ ସ୍ଥାନରେ ଚାଲିଥିଲା ଏବଂ ସେ ଡିଏ ଆଙ୍ଗେଲ ଯେତେବେଳେ ଏଇ ସର୍ଚ୍ଚ ହଉଥିଲା, ସେ ସମୟରେ ଇ ବଡ ଖବର ଆସି ପହଞ୍ଚିଲା।
ବିଭୂତି, ଗଦା ଗଦା ନୋଟ୍ ଦେଖିକି ଆମେ କଳିଙ୍ଗ ଟିଭିରେ ଆମେ ଏକ୍ସକ୍ଲୁସିଭ ଭିଜୁଆଲ ମଧ୍ୟ ଦେଖାଉଛୁ, ଫାଷ୍ଟ ଭିଜୁଆଲ ମଧ୍ୟ ଦେଖାଉଛୁ। ବିଭୂତି, ଗଦା ଗଦା ଏ ନୋଟ୍କୁ ଦେଖିକି ଅନୁମାନ କରାଯାଉଛି ଲାଞ୍ଚ କାରବାର ଏବେ ଆରମ୍ଭ ହୋଇନଥିବ। ଲାଞ୍ଚ କାରବାର ବହୁତ ଦିନରୁ ଆରମ୍ଭ ହୋଇଛି ଏବଂ ଅନେକ ଦିନରୁ ଏ ବାବୁ ଜଣକ ଏମିତି ଦୁର୍ନୀତିଗ୍ରସ୍ତ କାର୍ଯ୍ୟ କରି ଆସୁଛନ୍ତି।
ଅମ୍ବିକା ପ୍ରସାଦ ରଥ, ଯିଏକି ରିଜନାଲ ଡାଇରେକ୍ଟର ଅଫ ଏଜୁକେସନର ଅଡିଟର ଭାବରେ ଅବସ୍ଥାପିତ ଥିଲେ, ସେ ଏ ଲାଞ୍ଚ କାରବାର କରୁଥିଲେ ଏବଂ ଲାଞ୍ଚ ଟଙ୍କାକୁ କ୍ୟାଶ ଆକାରରେ ସେ ନଉଥିଲେ, କ୍ୟାଶ ଆକାରରେ ରଖିଛନ୍ତି। କାହିଁକିନା ଯେତେବେଳେ ଜଣେ 28 ଲକ୍ଷ ଟଙ୍କା ବା 29 ଲକ୍ଷ ଟଙ୍କା ସେ ଯେତେବେଳେ ଘରୁ ମିଳୁଛି, ତେଣୁ ଏତେ ପରିମାଣ ଟଙ୍କା ସେ ଉଠେଇଲେ କେବେ, କୋଉଠୁ ଆସିଲା, ତାର କୌଣସି ପ୍ରମାଣ ସେ
ବିଲକୁଲ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ ମଧ୍ୟ ଆଗକୁ ଅନେକ ତଥ୍ୟ ସାମ୍ନାକୁ ଆସିପାରେ ଭିଜିଲାନ୍ସ ଦ୍ୱାରା, ଯାହା ଅନୁମାନ କରାଯାଉଛି। ବିଭୂତି, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। କଳିଙ୍ଗ ଟିଭିରେ ପୁରା ଦୃଶ୍ୟ ଆପଣ ଦେଖିବାକୁ ପାଉଛନ୍ତି। ଏବେ ଯେମିତି ଏତେ ଟଙ୍କା, ବିଡ଼ା ବିଡ଼ା ନୋଟ୍ ଜବତ କରାଯାଇଛି ଏବଂ ଭିଜିଲାନ୍ସର ଅଧିକାରୀମାନେ ଏହାକୁ ଗଣି ଗଣି ହାଲିଆ ହୋଇପଡ଼ୁଥିବେ, କାରଣ ଏତେ ଟଙ୍କା, ଯାହା 28 ଲକ୍ଷ ଟଙ୍କା ନଗଦ ଟଙ୍କା ବୋଲି କୁହାଯାଉଛି, ତା ବି ଜଣେ ଅଡିଟରଙ୍କ ଘରୁ ମିଳିଛି। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ବିଭୂତି, ଅଧିକ ସୂଚନା ପାଇଁ। ବିଭୂତି ସାହୁ, ଆମ ଜୋନାଲ ହେଡ୍, ଆମ ସହିତ ଯୋଡ଼ି ହେଇଥିଲେ।